ମୋହନଙ୍କ କଡ଼ା ନିଷ୍ପତ୍ତି ନବୀନଙ୍କୁ ପଡ଼ିବ ଭାରି। ଦୁର୍ନୀତି ବିରୋଧରେ ଶକ୍ତ ହୋଇଛନ୍ତି ନୂଆ ସରକାର। ତେବେ 90 ସରକାରୀ ବାବୁଙ୍କ ବିରୋଧରେ ହୋଇଛି ଭିଜିଲାନ୍ସ ମାମଲା। ଦୁର୍ନୀତି ବିରୋଧରେ ଆକ୍ସନ ମୋଡ୍ରେ ମୋହନ ସରକାର। ତେବେ କ୍ଷମତାକୁ ଆସିବାର 5 ମାସ ଭିତରେ 90 ଜଣ ସରକାରୀ ଅଧିକାରୀଙ୍କ ବିରୋଧରେ ରୁଜୁ ହୋଇଛି ଭିଜିଲାନ୍ସ ମାମଲା। ବିଜେଡି ବିଧାୟକ ପ୍ରତାପ ଦେବଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଗୃହରେ ଏହି ଉତ୍ତର ରଖିଛନ୍ତି। ଏବେ ରାଜସ୍ୱ ବିଭାଗର ସର୍ବାଧିକ 20 ଅଧିକାରୀ ଏବଂ ପଞ୍ଚାୟତରାଜ ବିଭାଗର 18 ଜଣ ଅଧିକାରୀଙ୍କ ବିରୋଧରେ ମାମଲା ହୋଇଛି। ପୁଣି ଥରେ କହି ରଖୁଛୁ, ମୋହନଙ୍କ କଡ଼ା ନିଷ୍ପତ୍ତି ନବୀନଙ୍କୁ ପଡ଼ିବ ଭାରି। ଦୁର୍ନୀତି ବିରୋଧରେ ଶକ୍ତ ହୋଇଛନ୍ତି ନୂଆ ସରକାର। ତେବେ 90 ସରକାରୀ ବାବୁଙ୍କ ବିରୋଧରେ ହୋଇଛି ଭିଜିଲାନ୍ସ ମାମଲା। ଦୁର୍ନୀତି ବିରୋଧରେ ଆକ୍ସନ ମୋଡ୍ରେ ମୋହନ ସରକାର। ତେବେ କ୍ଷମତାକୁ ଆସିବାର 5 ମାସ ଭିତରେ 90 ଜଣ ସରକାରୀ ଅଧିକାରୀଙ୍କ ବିରୋଧରେ ରୁଜୁ ହୋଇଛି ଭିଜିଲାନ୍ସ ମାମଲା। ବିଜେଡି ବିଧାୟକ ପ୍ରତାପ ଦେବଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଗୃହରେ ଏହି ଉତ୍ତର ରଖିଛନ୍ତି। ଏବେ ରାଜସ୍ୱ ବିଭାଗର ସର୍ବାଧିକ 20 ଅଧିକାରୀ ଏବଂ ପଞ୍ଚାୟତରାଜ ବିଭାଗର 18 ଜଣ ଅଧିକାରୀଙ୍କ ବିରୋଧରେ ମାମଲା ହୋଇଛି। ପୁଣି ଥରେ କହି ରଖୁଛୁ।